ଆଜିଠୁ ଆରମ୍ଭ ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା। ଭୁବନେଶ୍ୱର ନିକଟବର୍ତ୍ତୀ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆଠାରେ ଏହି ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ସହର ଓ ଗାଁ ଭିତରେ ବିକାଶର ଯେଉଁ ପାର୍ଥକ୍ୟ ଅଛି, ଏହି ଯୋଜନା ତାକୁ ଦୂର କରି ମୌଳିକ ଭିତ୍ତିଭୂମିର ସମାନତା ଆଣିବ। ଓଡ଼ିଶାର ପ୍ରାୟ 60,000 ଗାଁରେ ବିକାଶର ଗଙ୍ଗା ପ୍ରବାହିତ ହେବ। ଗାଁଗୁଡ଼ିକୁ ବିକାଶର ଗ୍ରୋଥ ଇଞ୍ଜିନ୍ କରିବ। ଏହି ଯୋଜନା ପ୍ରଧାନମନ୍ତ୍ରୀ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ଶ୍ରେଷ୍ଠ ନିଦର୍ଶନ।
ଶତକଡ଼ା 81 ଭାଗ ଲୋକ ଆଜିର ଦିନରେ ଗ୍ରାମାଞ୍ଚଳରେ ହିଁ ଲୋକମାନେ ବସବାସ କରୁଛନ୍ତି। ତେଣୁ ଯଦି ଗ୍ରାମାଞ୍ଚଳରେ ବିକାଶ ହେବ ନାହିଁ, ତାହେଲେ ରାଜ୍ୟର ବିକାଶ ଅସମ୍ଭବ ମନେ ହେବ। ଆଉ ସେଥିପାଇଁ ଏହାକୁ ଆଧାର କରି ସମୃଦ୍ଧ ଓଡ଼ିଶା 2036 ମସିହାରେ ପରିକଳ୍ପନା ଯେଉଁ କରାଯାଇଛି, ଆମ ନୂଆ ସରକାର ଆସିଲା ପରେ ଯେଉଁ ପରିକଳ୍ପନା କରିଛନ୍ତି, ଯୋଜନା କରିଛନ୍ତି, ନିଶ୍ଚିତ ଭାବରେ ସେଥିରେ ଯେଉଁ ଆଜି ଓଡ଼ିଶାରେ ଗ୍ରାମାଞ୍ଚଳରେ ଓଡ଼ିଶାର ଯେଉଁ 53,845ଟି ରାଜସ୍ୱ ଗ୍ରାମ ଅଛି, ଆଉ ସେ ଗ୍ରାମ ଗୁଡ଼ିକର ବିକାଶ କରିବା ପାଇଁ ଯେଉଁ ଆଜି ନୂଆ ସରକାର ଚିନ୍ତା କରିଛନ୍ତି, ଆଉ ସେଥିପାଇଁ ଏ ସମସ୍ତ ଗ୍ରାମରେ ବିକାଶର ଗଙ୍ଗା କେମିତି ପ୍ରବାହିତ ହେବ ଏବଂ ତା ସହିତ କିଭଳି ଭାବରେ ଗ୍ରାମାଞ୍ଚଳରେ ଅର୍ଥନୈତିକର ସ୍ଥିତି ଦ୍ରୁତ ଗତିରେ ଆଗକୁ ବଢ଼ିବ, ଆଉ ସେଥିପାଇଁ ଆଜି ନୂଆ ସରକାର ଆଜି ଅଣ୍ଟା ଭିଡ଼ିଛନ୍ତି।
ବାଲେଶ୍ୱର ରେମୁଣା ବ୍ଲକ ମନ୍ଦିର ଛକ ନିକଟରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଘାଟନୀ ସମାରୋହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ଅତିଥି ଭାବେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୁରବିକାଶ ଯୋଗଦେଇ ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରୁ ରେମୁଣା ନିର୍ବାଚନ ମଣ୍ଡଳୀ ସୁଫଳ ପାଏ ବୋଲି କହିଥିଲେ।
ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ଯେଉଁ ନୂଆ ସ୍କିମ୍ ଆରମ୍ଭ ହେଇଛି, ବିକଶିତ ଗାଁ ବିକଶିତ ଓଡ଼ିଶା, ସେ ସ୍କିମ୍ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଇନଗ୍ରେସନ୍ କରିଛନ୍ତି और ସବୁ ବ୍ଲକ और ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବି ଲୋକ ଆସିକି ସେ ପ୍ରୋଗ୍ରାମକୁ ଆଟେଣ୍ଡ କରିଛନ୍ତି। और ସେ ହିସାବରେ ସ୍କିମ୍ର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ହିସାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆଦେଶ ଅନୁଯାୟୀ ପ୍ରୋଜେକ୍ଟ ଗୁଡ଼ିକ ନିଆଯିବ और ୱିଦିନ୍ ଟାଇମ୍ କରିବା ପାଇଁ ଚେଷ୍ଟା କରାଯିବ।
ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରଥମ ଥର କରି ମୁଁ ଶୁଣୁଛି। ଯେଉଁ ବିକଶିତ ଗାଁ ଆମେ କେବେ ବି ଏଇଟାକୁ ଶୁଣିନଥିଲୁ, କାହିଁକିନା ସବୁବେଳେ ଆମେ ଅଲଗା କିଛି ଶୁଣୁଥିଲୁ, କିନ୍ତୁ ବିକଶିତ ଗାଁ ବହୁତ ଖୁସି ଲାଗୁଛି ଯେ ଗାଁର ବି ବିକାଶ ସେତିକି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ଯାହାକି ଶୁଣୁଥିଲେ ବସିକି କି କହୁଛନ୍ତି କି ବିକଶିତ ହେବ, କିମ୍ବା ଯେଉଁ ଜିନିଷ ଆମେ କେବେ ଭାବିନଥିଲୁ, ଆଶା କରିନଥିଲୁ, ଗାଁରେ ରହି ଆମେ ସବୁ ଗାଁରେ ରହିବା ଲୋକ, କିନ୍ତୁ ଆମେ ଆଜି ଶୁଣୁଛୁ ଯେଉଁ ଗାଁର ବିକଶିତ ହେବ। ଗାଁର ବିକଶିତ ହେଲେ ଆମମାନଙ୍କର ବିକଶିତ ହେବ। ବହୁତ ଖୁସି ଲାଗିଲା। ଏଇଭଳିଆ କିଛି କାମ ଆଗକୁ ଚାଲୁ।
କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମେତ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇଥିଲେ। ବାଲେଶ୍ୱରରୁ ଅନୁପ କୁମାର ମହାନ୍ତିଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।
ଆଉ।